ପଂଚାୟତ ଦିବସରେ ଛୁଟି ବାତିଲକୁ ନେଇ ବିଜେଡ଼ିର ପ୍ରତିବାଦ। ରାଜ୍ୟରେ ବିଜୁ ଜନତା ଦଳ ଗଠନ ହେବା ପରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଓ ପଂଚାୟତ ଦିବସ ରୂପେ ପାଳନ କରାଯାଇ ଦିନଟିଏ ଛୁଟି ଘୋଷଣା କରାଯାଇଥିଲା। ସରକାର ବଦଳିଲା ପରେ ଏହି ଦିନକୁ ବିଜୁବାବୁଙ୍କର ଜୟନ୍ତୀ ରୂପେ ପାଳନ କରାଯାଇଛି, କିନ୍ତୁ ପଂଚାୟତ ଦିବସ ରୂପେ ପାଳନ କରାଯାଇ ନାହିଁ କି ଛୁଟି ଘୋଷଣା କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ଯାହାକି ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦର ଧାରଣା ଦିଆଯାଇଛି। ଏହି ଅବସରରେ ଆଜି ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ପୂର୍ବ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଶ୍ରୀ ତାପସ ତ୍ରିପାଠୀ, ଶ୍ରୀମତୀ କୌଶଲ୍ୟା ପ୍ରଧାନ ଏବଂ ଶ୍ରୀମତୀ ମଞ୍ଜୁଳା ମାଝୀ ସମେତ ଶତାଧିକ ବିଜେଡି କର୍ମୀ ମାଝୀଗୁଡ଼ା ସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅପମାନ ଓଡ଼ିଶାରେ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସିଧାସଳଖ ବିଜୁ ଲିଗାସି ଉପରେ କୁଠାରଘାତ କରିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁବାବୁଙ୍କର ପପୁଲାରିଟି ଦେଖି। ଏଣୁକରି ତାଙ୍କର ଜନ୍ମଦିନରେ ଯେଉଁ ଛୁଟି ବାତିଲ କରାଗଲା, ଇଏ ଏକ ଅତି ନିନ୍ଦନୀୟ ଘଟଣା। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ ଓଡ଼ିଶାର ଅଗଣିତ ଆବାଳ ବୃଦ୍ଧ ବନିତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏହି ଘଟଣାର ତୀବ୍ର ନିନ୍ଦା କରୁଛି।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ପଞ୍ଚାୟତରାଜ ଦିବସଟି ତାଙ୍କର ଜନ୍ମ ଜୟନ୍ତୀରେ ପାଳନ କରି ଆସୁଛି। କିନ୍ତୁ ଏ ବର୍ଷ ଓଡ଼ିଶାର ଯେଉଁ ବିଜେପି ଦଳର ସରକାର ଏକତରଫା ନିଷ୍ପତ୍ତି ନେଇକି ତାକୁ ରାଜନୀତି କରି ବନ୍ଦ କରିଦେଇଛନ୍ତି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଅପମାନଜନକ ପଦକ୍ଷେପ, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ତା ଲୋକ ଛୋଟ ପିଲାରୁ ବୁଢ଼ା ଯାଏ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଓଡ଼ିଶାର ବିକାଶ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଲକ୍ଷ୍ୟ ଥିଲା, ତାହା ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ତାଙ୍କର ରାଜନୈତିକ କ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି। ଓଡ଼ିଶା କେମିତି ବିକଶିତ ଗୋଟେ ବିକାଶ ରାଷ୍ଟ୍ର ହେବ, ସେଇ ସ୍ୱପ୍ନ ନେଇକି ସେ ଓଡ଼ିଶାକୁ ଆଗେଇ ଚାଲିଥିଲେ। ଏବଂ ଆଜି ଏ ଯେଉଁ ସରକାର ଆସିଲା ପରେ ସେଭଳିଆ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ବଳରେ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ କିଙ୍ଗ ଫ୍ୟାକ୍ଟ୍ରି ହେଇଥିଲା, ତାପରେ ଆମର ଗୋଟେ NTPC ହେଇଥିଲା ଓଡ଼ିଶାରେ, ତା ସହିତ ପାରାଦୀପ ପୋର୍ଟ ହେଇଥିଲା ସମ୍ମୁଖର, ଏବଂ ଦୁଇଟି ୟୁନିଭର୍ସିଟି, OUAT ଏବଂ NIT ଭଳିଆ ୟୁନିଭର୍ସିଟି ହେଇଥିଲା। ଏଭଳିଆ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା ତାଙ୍କ ସମୟରେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।